ଦର୍ଶକ ବନ୍ଧୁ, ଏବେ ଗାଁ ଗାଁରେ ଜୟ ଜଗନ୍ନାଥ ଅର୍ପଣ ରଥ ବୁଲୁଛି। ଗୁଆ ଚାଉଳ ଅର୍ପଣ କରି ମହାପ୍ରଭୁଙ୍କ ଭବ୍ୟ ଶ୍ରୀମନ୍ଦିର ପ୍ରକଳ୍ପରେ ସାମିଲ ହେବା ପାଇଁ, ପୂର୍ଣ୍ଣ ଅର୍ଜନ କରିବା ପାଇଁ ଏବଂ ମହାପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରି ଧର୍ମ ଅର୍ଜନ କରିବା ପାଇଁ ସମସ୍ତେ ଧାଇଁ ଆସୁଛନ୍ତି। ହଁ ଆଜ୍ଞା, ଏବେ ଚାରିଆଡ଼େ ଜୟ ଜଗନ୍ନାଥ ଅର୍ପଣ ରଥ ବୁଲୁଛି। ସମସ୍ତେ ଦାନ ଧର୍ମ କରୁଛନ୍ତି, ସମସ୍ତେ ଗୁଆ ଚାଉଳ ଦେଉଛନ୍ତି। ଆଉ ଦର୍ଶକ ବନ୍ଧୁ, ଠିକ୍ ଏହି ସମୟରେ ଘରେ ଆବିର୍ଭାବ ହେଲେ ଜଗତର ନାଥ ଜଗନ୍ନାଥ, ସେ ପୁଣି ଆଜ୍ଞା ପରଟାରେ।
ଥିଲି ପରଟା କରିବା ସମୟରେ ରୁଟି ଦୁଇପଟ କରିଛି, ପରଟା କରିବା ସମୟରେ ଜଗନ୍ନାଥ ଦର୍ଶନ ଦେଇଛନ୍ତି।
ପରଟା କରୁଥିବା ବେଳେ ପରଟାରେ ଦର୍ଶନ ଦେଲେ ପ୍ରଭୁ ଜଗନ୍ନାଥ। କଟକ ଜିଲ୍ଲା ବାଙ୍କି 12 ପଞ୍ଚାୟତର ରାମଚଣ୍ଡୀ ବାସିନ୍ଦା ନିରଞ୍ଜନ ବେହେରାଙ୍କ ଘରେ ଜଗନ୍ନାଥ ଦର୍ଶନ ଦେଲେ, ମହାପ୍ରଭୁ ଆବିର୍ଭାବ ହେଲେ। ଦର୍ଶକ ବନ୍ଧୁ, ଏହି ଅଲୌକିକ ଦୃଶ୍ୟ, ଏହି ଚମତ୍କାର ଦୃଶ୍ୟ ଦେଖିବାକୁ ରାମଚଣ୍ଡୀ ବାସିନ୍ଦା ନିରଞ୍ଜନଙ୍କ ଘରକୁ ସେହି ଅଞ୍ଚଳବାସୀଙ୍କ ସୁଅ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଅଞ୍ଚଳବାସୀ ପରଟାରେ ପ୍ରଭୁ ଜଗନ୍ନାଥଙ୍କୁ ଦେଖି ସମସ୍ତେ ଧନ୍ୟବାଦ କରୁଛନ୍ତି। ନିରଞ୍ଜନ ବେହେରା ଜଗନ୍ନାଥଙ୍କୁ ପାଇ ଧନ୍ୟ ହୋଇଯାଇଛନ୍ତି ଆଉ ସମସ୍ତେ ଭକ୍ତିପୂର୍ଣ୍ଣରେ କହୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି। ଜୟ ଜଗନ୍ନାଥ ଧ୍ୱନିରେ ଉଠୁଛି ପଡ଼ୁଛି ଗଗନ ପବନ, ପ୍ରକମ୍ପିତ ହେଉଛି ସବୁଦିଗ। କାହିଁକି ନା ଦର୍ଶକ ବନ୍ଧୁ, କଟକ ଜିଲ୍ଲା 12 ପଞ୍ଚାୟତ ରାମଚଣ୍ଡୀ ବାସିନ୍ଦା ନିରଞ୍ଜନ ବେହେରାଙ୍କ ଘରେ ଦେଖାଦେଲେ ଜଗନ୍ନାଥ, ଆବିର୍ଭାବ ହେଲେ ଜଗନ୍ନାଥ। ବା ବାରେ ଜଗା, ଖୋଜିବା ଲୋକଙ୍କୁ ତୁ ଦେଖା ଦଉନୁ ଆଉ ଅଚାନକ ଆସି ଭକ୍ତଙ୍କ ଘରେ ଦର୍ଶନ ଦଉଛୁ।
ସେ ତାଙ୍କ ରୁଟି କରିବା ସମୟରେ ପରଟା କଲେ। ପରଟା କରିବା ସମୟରେ ସେ ଜଗନ୍ନାଥ ତାଙ୍କ ଉଭା ହେଲେ।
ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ପୁରୀରୁ ଏହି ଗ୍ରାମକୁ ଜଗନ୍ନାଥଙ୍କ ପରିକ୍ରମା ରଥ ଆସି ଘର ଘର ବୁଲି ଯାଇଥିବା ବେଳେ ରାମଚଣ୍ଡୀ ବାସିନ୍ଦା ନିରଞ୍ଜନଙ୍କ ସ୍ତ୍ରୀ ସୁନିତା ରାତ୍ର ଭୋଜନରେ ତିଆରି କରୁଥିଲେ ପରଟା। ଆଉ ପରଟାର ମଧ୍ୟଭାଗରେ ଜଗନ୍ନାଥଙ୍କ ଅବିକଳ ପ୍ରତିଛବି ଦୃଶ୍ୟମାନ ହୋଇଥିଲା। ଏହାପରେ ଚାରିଆଡ଼େ ଅଞ୍ଚଳରେ ଚର୍ଚ୍ଚା ହେଉଥିଲା ନିରଞ୍ଜନଙ୍କ ଘରେ ଜଗନ୍ନାଥ ଆବିର୍ଭାବ ହୋଇଛନ୍ତି ବୋଲି। ଅଞ୍ଚଳବାସୀର ସବୁ ଲୋକ ଧାଇଁ ଆସିଥିଲେ କଟକ ଜିଲ୍ଲା 12 ପଞ୍ଚାୟତ ରାମଚଣ୍ଡୀର ନିରଞ୍ଜନଙ୍କ ଘରକୁ, ସେଇ ଜଗାକୁ ଟିକେ ଦର୍ଶନ କରିବାକୁ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଦେଖିବାକୁ। ବିଶ୍ୱାସ ଯେ ପ୍ରଭୁ ଜଗନ୍ନାଥ ଏହି ପରଟାରେ ଲୋକମାନଙ୍କୁ ଦର୍ଶନ ଦେଇଛନ୍ତି, ଯେଉଁଥିପାଇଁ ଫୁଲ ଚନ୍ଦନ ଏବଂ ହରିବୋଲରେ ପ୍ରକମ୍ପିତ ହେଉଛି ସେହି ସହର। ହଁ ଆଜ୍ଞା, ପରଟାରେ ଦର୍ଶନ ଦେଲେ ଜଗନ୍ନାଥ। ନିରଞ୍ଜନଙ୍କ ସ୍ତ୍ରୀ ରୁଟି କରିସାରିବା ପରେ ପରଟା କରୁଥିଲେ ଆଉ ପରଟାର ମଧ୍ୟଭାଗରେ ଦର୍ଶନ ଦେଲେ ଜଗନ୍ନାଥ। ଏଇଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।